ସବୁଠାରୁ ବଡ଼ ଘଟଣା ଆସି ପହଞ୍ଚୁଛି ଏବଂ ଗୋଟେ ସଂକ୍ରମଣ ଭୟ ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ଥିଲା, ସେଥିପାଇଁ ପଦକ୍ଷେପ ମଧ୍ୟ ଆଗୁଆ ନିଆଯାଇଛି। ଆଗୁଆ ଲକଡାଉନ୍ କରାଯାଇଥିଲା, ତା ପରେ ଆଜିଠାରୁ ସଟ୍ଡାଉନ୍ ଆରମ୍ଭ ହେଉଛି ରବିବାର ପର୍ଯ୍ୟନ୍ତ, ରବିବାର ରାତି 8ଟା ପର୍ଯ୍ୟନ୍ତ। କିନ୍ତୁ ୟାରି ଭିତରେ ଯେହେତୁ ବଡ଼ ଖବର ଆସି ପହଞ୍ଚୁଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି ଯେ ବର୍ତ୍ତମାନ 3ଟି ପଜିଟିଭ୍ କେସ୍ ଆସି ପହଞ୍ଚିଛି କୋଭିଡ଼-19 ପାଇଁ ଏବଂ ସେ ସମସ୍ତ ହେଉଛନ୍ତି, ରାଜଶ୍ରୀ, ବମିଖାଲ ଅଞ୍ଚଳର। ତେଣୁକରି ବମିଖାଲ ଅଞ୍ଚଳର ହୋଇଥିବାରୁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଯଦିଓ ଏପର୍ଯ୍ୟନ୍ତ ଖୁଲାସା କରାଯାଇ ନାହିଁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡିସକ୍ଲୋଜ୍ କରାଯାଇନି, କିନ୍ତୁ ନିହାତି ଭାବରେ ଚିନ୍ତାଜନକ ବିଷୟ ବୋଲି ମଧ୍ୟ କୁହାଯାଇପାରେ। କାରଣ ଯଦି ଆମେ ଦେଖିବା, ଗତକାଲି ପଞ୍ଚମ ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଆଜି ସକାଳୁ ଷଷ୍ଠ ଏବଂ ବର୍ତ୍ତମାନ 3ଟି ପଜିଟିଭ୍ କେସ୍ ଆସିଛି ସାମ୍ନାକୁ। ତ 24 ଘଣ୍ଟା ଭିତରେ ଦେଖାଯାଇପାରେ ତ 5ଟି କେସ୍ ସାମ୍ନାକୁ ଆସିଛି। ତ ନିହାତି ଭାବରେ କୁହାଯାଇପାରିବ ଯେ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି କ'ଣ ରହିଛି ଯଦିଓ ଡିସକ୍ଲୋଜ୍ କରାଯାଇନି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ସଟ୍ଡାଉନ୍ ପିରିୟଡ଼ ରହିଛି, ସେଇ ପିରିୟଡ଼ ଭିତରେ ସମ୍ପୃକ୍ତ ଡାକ୍ତରୀ ଦଳ, ସମ୍ପୃକ୍ତ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ସେମାନଙ୍କ ମୁଖ୍ୟ ଦାୟିତ୍ୱ ରହିବ, ସେମାନେ ମୁଖ୍ୟ ଫୋକସ୍ ରହିବ ସେସବୁ ଅଞ୍ଚଳକୁ ଯିବେ ଏବଂ ଯେଉଁମାନେ ନିଜକୁ ରେଜିଷ୍ଟର କରିନାହାନ୍ତି, ଯେଉଁମାନେ ସଂକ୍ରମିତ ଅଛନ୍ତି ଏବଂ ଯେଉଁମାନେ ସଂକ୍ରମିତ ପୂର୍ବରୁ ଥିଲେ ଏବଂ ସେମାନଙ୍କର ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି ରହିଛି, ସେମାନଙ୍କର ଯେଉଁ କଣ୍ଟାକ୍ଟ ଲିଷ୍ଟ ରହିଛି, ସେମାନଙ୍କ ପାଖକୁ ଯିବେ ଏବଂ ସିଧାସଳଖ ତାଙ୍କ ସହିତ ପରୀକ୍ଷା କରିବେ ଏବଂ ଡିସକ୍ଲୋଜ୍ କରାଯିବ ମଧ୍ୟ ଯେ କେତେ ସଂଖ୍ୟାରେ ରୋଗୀ ସଂକ୍ରମଣ ଯେମିତି ନ ବ୍ୟାପେ, ସେ ନେଇ ମୁଖ୍ୟ ଫୋକସ୍ ଦିଆଯାଇଛି ଏବଂ 48 ଘଣ୍ଟାର ସମୟ ମଧ୍ୟ ନିଆଯାଇଛି ସରକାରଙ୍କ ପକ୍ଷରୁ। ତ ନିହାତି ଭାବରେ କୁହାଯାଇପାରେ, ଯଦି ଦେଖିବା ତାହେଲେ ପ୍ରଥମ ଏବଂ ଦ୍ୱିତୀୟ ନମ୍ବର କେସ୍ ଯଦି କ୍ୟୁର୍ ହୋଇସାରିଲେଣି, ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପ୍ରଥମେ ଦ୍ୱିତୀୟ ଚିହ୍ନଟ ହୋଇଥିବା ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଆଜି ପ୍ରଥମ ରୋଗୀ ଯିଏକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କିନ୍ତୁ ବର୍ତ୍ତମାନ ଆକ୍ଟିଭ ଆହୁରି 7 ଜଣ ରହିଛନ୍ତି ଏବଂ ଏ ସଂଖ୍ୟା ବଢ଼ିବ କି ନାହିଁ ତାହା ତ ଆଗକୁ ନିହାତି ଭାବରେ ଜଣାପଡ଼ିବ ସ୍ୱାସ୍ଥ୍ୟ ବିଭାଗ ତରଫରୁ। ନିହାତି ଭାବରେ ଯଦି ଆଜି ଯେମିତି ସୁବ୍ରତ ବାଗଚି ତାଙ୍କ ପ୍ରେସମିଟ୍ରେ କହିଛନ୍ତି ଯେ ଏ ଲଢ଼େଇ ନୀତିଦିନର ନୁହଁ କି ଏ ଲଢ଼େଇ ସବୁଦିନ ମଧ୍ୟ ନୁହଁ, ଏ ଲଢ଼େଇ ହେଉଛି ସବୁଦିନ ଆମକୁ ସଜାଗ କରିବାକୁ ହେବ। ତ ନିହାତି ଭାବରେ ପ୍ରତିଦିନ ସଜାଗ ରହିବାକୁ ପଡ଼ିବ, ପ୍ରତିଦିନ ସୁରକ୍ଷିତ ଭାବରେ ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ ଏବଂ ତା ସହିତ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ତାକୁ ଯଦି ଦେଖାଯାଏ ତାହେଲେ ନିହାତି ଭାବରେ କେଉଁଠି ନା କେଉଁଠି ଟିକେ ଲୋକମାନଙ୍କ ଭିତରେ ସଚେତନ ସେତେ ହେଇପାରୁନାହାନ୍ତି।